ପବିତ୍ର ଜାଗର ଯାତ୍ରା ଅବସରରେ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ସଞ୍ଜୟ, ଆମେ ଏବେ ଅଛୁ ପାରାଦୀପ ବିଶ୍ୱନାଥ ମନ୍ଦିରରେ। ଆମ ସାଙ୍ଗରେ ଜଣେ ଅଛନ୍ତି, ସେ ତାଙ୍କର ଅନୁଭୂତି କହିବେ। ଭକ୍ତି ଓଡ଼ିଶାକୁ ସ୍ୱାଗତ, କ'ଣ କହିବେ ଆପଣଙ୍କ ଅନୁଭୂତି?
ପ୍ରଥମେ ତ ମୁଁ ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଉ ମୁଁ ଏଠାରେ ସବୁ ବର୍ଷ ଆସେ, ପ୍ରତିବର୍ଷ ଆସେ, କାହିଁକିନା ମୋ ବାପା ମଧ୍ୟ ଏଠାରେ ଗୋଟେ ପଦବୀରେ ଅଛନ୍ତି କର୍ମଚାରୀ ଭାବରେ। ସବୁ ମନ୍ଦିର ବିଷୟରେ ବୁଝାବୁଝି ବାବା କରନ୍ତି। ତାପରେ ଯେହେତୁ ମୋର ଭଗବାନଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି, ସେତିକି ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ଆଉ ମୁଁ ବହୁତ କିଛି ସଫଳତା ବି ପାଇଛି ବିଶ୍ୱନାଥଙ୍କ ମନ୍ଦିରଠି। ମୁଁ ଯାହା ମାଗିଛି ପ୍ରଭୁ ମୋତେ ଦେଇଛନ୍ତି, ଭଗବାନ କେବେ ବି ନିରାଶ କରିନାହାନ୍ତି ମୋତେ। ଆଉ ମମିଙ୍କର ଦେହ ବି ଖରାପ ଅଛି, ବହୁତ ବଡ଼ ରୋଗ ବି ମାମାଙ୍କୁ ହେଇଥିଲା, କିନ୍ତୁ ଭଗବାନ ତାଙ୍କୁ ଫେରେଇ ଆଣିଛନ୍ତି ମୋ ପାଖକୁ। ଆଉ କେଉଁ ଏମିତି ଜିନିଷ ନାହିଁ ଯେ ଭଗବାନ କେଉଁଟାକୁ ମୋତେ କଷ୍ଟ ଦେଇଛନ୍ତି। କିଛି କିଛି ଜିନିଷରେ ମୋତେ ଭଗବାନ, ହଁ, କୁହନ୍ତି ନା, ସିଡ଼ି ଚଢ଼ିଲା ବେଳକୁ ଝୁଣ୍ଟିବାକୁ ବି ପଡ଼ିଥାଏ। ଝୁଣ୍ଟିଛି ନିଶ୍ଚୟ, କିନ୍ତୁ ସେଇଟା ପୁଣି ଛିଡ଼ା ହେଇକି ଆମେ ପୁଣି ଷ୍ଟାଣ୍ଡ କରିଛୁ। ତ ଏଇଟାକୁ ରେଲୱେ କଲୋନୀ ଶିବ ମନ୍ଦିରକୁ ବର୍ତ୍ତମାନ 26 ବର୍ଷରେ ପଦାର୍ପଣ କରିଅଛି। ଆଉ ଏଠିକୁ ବହୁତ ସାରା ଭକ୍ତମାନେ ବି ଆସିଥାନ୍ତି ମନ୍ଦିରକୁ, ଉତ୍ସାହର ସହିତ ଦୀପ ଜାଳିଥାନ୍ତି ଉଜାଗର ରହିକିନା। ପବିତ୍ର ଜାଗର ପାଇଁ ମୁଁ ବହୁତ ଖୁସି ଅଛି କି ମୁଁ ବି ଭକ୍ତି ଚ୍ୟାନେଲରେ ମୁଁ କିଛି କହିବାକୁ ସୁଯୋଗ ମିଳିଥିବ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଟାକରେ ଆପଣ ଦେଖିପାରୁଥିବେ ଭିଡ଼, ବହୁତ ଭିଡ଼ ହେଇଥାଏ। ଆଉ ରେଲୱେ କଲୋନୀରେ ବଡ଼ ମନ୍ଦିର ହିସାବରେ ଏଇଟା ହିଁ ଅଛି। ଆଉ ପାରାଦୀପରେ ବି ବହୁତ ବଡ଼ ମନ୍ଦିର, ସେଥିପାଇଁ ବହୁତ ସାରା ଲୋକ ବି ଆସିଥାନ୍ତି।